ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଜି ହେଉଛି ସୋମବାର ସନ୍ଧ୍ୟା। ଆଜି ସନ୍ଧ୍ୟା ସମୟର ଦେଶ, ଦୁନିଆ, ରାଜ୍ୟର ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆସିଛି। ତେବେ ଆସନ୍ତୁ ଜାଣିନେବା ଆଜି ସନ୍ଧ୍ୟା ସମୟରେ ଆସିଥିବା ସମସ୍ତ ଖବରଗୁଡ଼ିକ କ'ଣ ରହିଛି। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, କେଉଁ ସିଲାବସରେ ପିଲାମାନେ ପାଠ ପଢ଼ିବେ? ପ୍ରଥମ ଶ୍ରେଣୀ ପାଖରୁ ଅଷ୍ଟମ ଶ୍ରେଣୀ, ନବମ ଶ୍ରେଣୀ ଓ ଏକାଦଶ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନଙ୍କୁ ବିନା ପରୀକ୍ଷାରେ ପାସ୍ କରାଯାଇଛି। ଗତ ଏପ୍ରିଲ ମାସରେ ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନେଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ପିଲାମାନେ କେଉଁ ସିଲାବସରେ ପାଠ ପଢ଼ିବେ ସେ ନେଇ ସ୍ଥିର ହୋଇପାରିଲା ନାହିଁ। ଯେଉଁଥିପାଇଁ ଲକ୍ଷାଧିକ ଛାତ୍ରଛାତ୍ରୀ, ଅଭିଭାବକ ଓ ସ୍କୁଲ କର୍ତ୍ତୃପକ୍ଷ ଏବେ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। 2019-20 ଶିକ୍ଷାବର୍ଷର ପୂର୍ଣ୍ଣାଙ୍ଗ ସିଲାବସ ଅନୁସାରେ ପିଲାମାନଙ୍କୁ ପାଠ ପଢ଼ାଇବେ ନା 2020-21 ଶିକ୍ଷାବର୍ଷର 30% ବାତିଲ ହୋଇଥିବା ସିଲାବସ ଆଧାରରେ ପିଲାମାନେ ପାଠ ପଢ଼ିବେ? ଯେହେତୁ ମାଗଣା ପାଠ୍ୟପୁସ୍ତକ ବଣ୍ଟନ ସହିତ ନାମଲେଖା ପ୍ରକ୍ରିୟା ଜାରି ରହିଛି, ତେଣୁ ପିଲାମାନେ ଏବେ ଚିନ୍ତାରେ ପଡ଼ିଛନ୍ତି। ନମ୍ବର 1, ବଦଳିବ ହାଇସ୍କୁଲ ଚେହେରା। ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ହାଇସ୍କୁଲର ଚେହେରା ବଦଳିବ। ଅତ୍ୟାଧୁନିକ ଜ୍ଞାନକୌଶଳ ମାଧ୍ୟମରେ ପିଲାମାନଙ୍କୁ ଶିକ୍ଷା ଦେବା ଲାଗି ରାଜ୍ୟ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ପ୍ରଥମ ପର୍ଯ୍ୟାୟରେ 1000 ବିଦ୍ୟାଳୟକୁ ଚିହ୍ନଟ କରାଯାଇଛି, ଯେଉଁଥିରେ ଆଦିବାସୀ ତଥା ପଛୁଆ ଅଞ୍ଚଳର ଜିଲ୍ଲାଗୁଡ଼ିକର ବିଦ୍ୟାଳୟକୁ ପ୍ରାଥମିକତା ଦିଆଯାଇଛି। ଗଞ୍ଜାମ ଜିଲ୍ଲାରେ ସର୍ବାଧିକ ହାଇସ୍କୁଲ ପ୍ରଥମ ପର୍ଯ୍ୟାୟରେ ଏହି ଉନ୍ନତିକରଣ କାର୍ଯ୍ୟକ୍ରମରେ ସାମିଲ ହେବେ। ଏହା ସହିତ ଏହା ତଳକୁ ରହୁଛି ବରଗଡ଼, ସୁନ୍ଦରଗଡ଼, କେନ୍ଦୁଝର, ଅନୁଗୁଳ, ମୟୂରଭଞ୍ଜ ଜିଲ୍ଲାର ବିଦ୍ୟାଳୟଗୁଡ଼ିକ ରହିଛି। ନମ୍ବର 3, ଟୀକାକରଣ ପାଇଁ କମିଟି ଗଠନ, ଶିଶୁଙ୍କ ସୁରକ୍ଷାକୁ ଗୁରୁତ୍ୱ। ରାଜ୍ୟ ସରକାର ଏବେ ଟୀକାକରଣ ଉପରେ ଗୁରୁତ୍ୱ ଦେଉଛନ୍ତି। 18 ବର୍ଷରୁ 44 ବର୍ଷ ବୟସର ଟୀକାକରଣ ପାଇଁ କମିଟି ଗଠନ କରିଛନ୍ତି ରାଜ୍ୟ ସରକାର। ଟୀକା ପ୍ରଦାନ ପାଇଁ 12 ଜଣିଆ ପରାମର୍ଶଦାତା କମିଟି ଗଠନ କରିଛନ୍ତି ସରକାର। ଡାକ୍ତର ଜଗନ୍ନାଥ ରେଡ୍ଡୀଙ୍କ ଅଧ୍ୟକ୍ଷତାରେ ପରାମର୍ଶଦାତା କମିଟି ଗଠନ ହୋଇଥିବା ବେଳେ ଏହି କମିଟିରେ ଡାକ୍ତର ସିବିକେ ମହାନ୍ତି ଅଛନ୍ତି। ସେହିପରି କରୋନା ସମୟରେ କିପରି ଶିଶୁଙ୍କୁ ସୁରକ୍ଷା ଦିଆଯାଇପାରିବ, ସେ ନେଇ ମଧ୍ୟ ସ୍ୱତନ୍ତ୍ର କମିଟି ଗଠନ କରିଛନ୍ତି ରାଜ୍ୟ ସରକାର। ନମ୍ବର 4, କରୋନାରେ ଆଖି ବୁଜିଲେ ବିଶିଷ୍ଟ ଓଡ଼ିଆ ସଙ୍ଗୀତ ନିର୍ଦ୍ଦେଶକ ଅମରେନ୍ଦ୍ର ମହାନ୍ତି। ପରଲୋକରେ ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ଅମରେନ୍ଦ୍ର ମହାନ୍ତି। କରୋନାରେ ସଂକ୍ରମିତ ହୋଇ ସେ ଆଜି ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଭୁବନେଶ୍ୱରରେ ଚିକିତ୍ସାଧୀନ ଅବସ୍ଥାରେ ଆଜି ସକାଳେ ସେ ପ୍ରାଣତ୍ୟାଗ କରିଛନ୍ତି। ମୃତ୍ୟୁ ବେଳକୁ ତାଙ୍କୁ 63 ବର୍ଷ ବୟସ ହୋଇଥିଲା। ସୁନା ପଞ୍ଜୁରୀ ଫିଲ୍ମର ପୁଚୁକି ଗାଲି ଗୀତ ତାଙ୍କ ସଙ୍ଗୀତ ନିର୍ଦ୍ଦେଶନାର ଏକ ଅଭୁଲା ଗୀତ। ନମ୍ବର 5, ସରକାରୀ ଓ ବେସରକାରୀ କୋଭିଡ ହସ୍ପିଟାଲରେ 24 ଘଣ୍ଟିଆ ହେଲ୍ପ ଡେସ୍କ। ଉଭୟ ସରକାରୀ ଓ ଘରୋଇ କୋଭିଡ ହସ୍ପିଟାଲଗୁଡ଼ିକରେ 24 ଘଣ୍ଟିଆ ହେଲ୍ପ ଡେସ୍କ ଖୋଲିବାକୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ହସ୍ପିଟାଲରେ ଚିକିତ୍ସିତ ହେଉଥିବା ଆକ୍ରାନ୍ତଙ୍କ ପରିବାର ଲୋକଙ୍କୁ ଏମାନେ ସୂଚନା ଦେବେ। ଏଥିପାଇଁ ସରକାରୀ କର୍ମଚାରୀମାନେ ହେଲ୍ପ ଡେସ୍କ କର୍ତ୍ତୃପକ୍ଷ ହିସାବରେ କାମ କରିବେ। ଏନ୍ଜିଓ, ସ୍ୱେଚ୍ଛାସେବୀମାନଙ୍କୁ ମଧ୍ୟ ଏଥିରେ ନିୟୋଜିତ କରିବାକୁ ରାଜ୍ୟ ସରକାର କହିଛନ୍ତି। ଏହା ସହିତ ପ୍ରତ୍ୟେକ କୋଭିଡ ହସ୍ପିଟାଲରେ କନଫରେନ୍ସ ହଲ୍ ରହିବ। ନମ୍ବର 6, ରାଜ୍ୟରେ ସଂକ୍ରମଣ ନିହାତି କମିବ, କହିଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। କରୋନା ସ୍ଥିତିକୁ ନେଇ ଆଜି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର ପ୍ରତିକ୍ରିୟା ଦେଇଛନ୍ତି। ସେ କହିଛନ୍ତି, ବର୍ତ୍ତମାନ ଆମେ ଷ୍ଟେବୁଲ ସ୍ଥିତିରେ ଅଛୁ। ଟ୍ରାନ୍ସମିଶନ ଚେନ୍ ବ୍ରେକ୍ କରିବା ପାଇଁ ଲକଡାଉନ ଜରୁରୀ ଥିଲା। ଲକଡାଉନର ପ୍ରଭାବ 2ରୁ 8 ସପ୍ତାହ ମଧ୍ୟରେ ଜଣାପଡ଼ିବ। ଆଉ ରାଜ୍ୟରେ ନିହାତି ସଂକ୍ରମଣ କମିବ ବୋଲି ସେ କହିଛନ୍ତି। ନମ୍ବର 7, ଅତି ଭୀଷଣ ବାତ୍ୟାରେ ପରିଣତ ହେଲା ତାଉକ୍ତେ। ଆରବ ସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ଏବେ ଅଧିକ ଘନୀଭୂତ ହେବାରେ ଲାଗିଛି। ଅତିରୁ ଅତି ଭୀଷଣ ରୂପ ଧାରଣ କରିବା ସହିତ ଉପକୂଳ ଆଡ଼କୁ ଭୟଙ୍କର ଭାବରେ ମାଡ଼ି ଆସୁଛି। ଏହା ଆସନ୍ତାକାଲି ଗୁଜୁରାଟରେ ଲ୍ୟାଣ୍ଡଫଲ୍ କରିବା ବଦଳରେ ଆଜି ଅପରାହ୍ନ କିମ୍ବା ସନ୍ଧ୍ୟାରେ ଏହା ସ୍ଥଳଭାଗ ଛୁଇଁବ ବୋଲି ଭାରତୀୟ ପାଣିପାଗ ବିଭାଗ ଆକଳନ କରିଛି। ଅତ୍ୟନ୍ତ ଭୟଙ୍କର ରୂପ ନେଇଛି ବାତ୍ୟା। ତେଣୁ ଆସନ୍ତା 6 ଘଣ୍ଟା ବେଶ ଗୁରୁତ୍ୱପୂର୍ଣ୍ଣ। ତେବେ ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 180ରୁ 190 କିଲୋମିଟର ହେବ। ବେଳେବେଳେ ପବନର ବେଗ 210 କିଲୋମିଟର ପର୍ଯ୍ୟନ୍ତ ଛୁଇଁପାରେ ବୋଲି ଆକଳନ କରାଯାଇଛି। ନମ୍ବର 8, କରୋନାକୁ ମାରିବ ଦେଶୀ ମେଡିସିନ 2DG, antiviral ଔଷଧର ହେଲା ଶୁଭାରମ୍ଭ। କରୋନା ବିରୋଧୀ ଲଢ଼େଇରେ ଏବେ ସାମିଲ ହେଲା ଡିଆରଡିଓ ପ୍ରସ୍ତୁତ କରିଥିବା ଆଣ୍ଟିଭାଇରାଲ ଔଷଧ 2DG। ଦିଲ୍ଲୀସ୍ଥିତ ଡିଆରଡିଓ ମୁଖ୍ୟ କାର୍ଯ୍ୟାଳୟରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ପ୍ରଥମ ପର୍ଯ୍ୟାୟ ମେଡିସିନର ଶୁଭାରମ୍ଭ କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଓ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡାକ୍ତର ହର୍ଷବର୍ଦ୍ଧନ। ଆଜି ବିଭିନ୍ନ ହସ୍ପିଟାଲରେ 10,000 ରୋଗୀଙ୍କୁ ଏହି ମେଡିସିନ ଦିଆଯିବ। କରୋନା ସଂକ୍ରମିତ ମଧ୍ୟମ ଓ ଗୁରୁତର ରୋଗୀଙ୍କ କ୍ଷେତ୍ରରେ ଏହି ଔଷଧ ବେଶ ପ୍ରଭାବଶାଳୀ ବୋଲି ଡିଆରଡିଓ କହିଛି। ରୋଗୀଙ୍କୁ ତୁରନ୍ତ ଆରୋଗ୍ୟ କରିପାରୁଛି ଏହି ଔଷଧ। ନମ୍ବର 9, ଖୋଲିଲା ବାବା କେଦାରନାଥ ମନ୍ଦିର କବାଟ। ଦେଶରେ କରୋନା ସଙ୍କଟ ଜାରି ରହିଛି। ଏହାରି ଭିତରେ ଆଜି ଉତ୍ତରାଖଣ୍ଡ ଧର୍ମନଗରୀରେ କେଦାରନାଥ ମନ୍ଦିର କବାଟ ଖୋଲିଛି। ଆଜି ସକାଳ 5ଟାରେ ବିଧିବିଧାନ ସହିତ ବାବା କେଦାରନାଥଙ୍କ ମନ୍ଦିର କବାଟ ଖୋଲାଯାଇଛି। ଏହି ସମୟରେ ମନ୍ଦିର ପରିସରରେ ପୁରୋହିତ ଏବଂ ପଣ୍ଡା ସମାଜ ଆଦି ଉପସ୍ଥିତ ରହିଥିଲେ। ତେବେ ଶ୍ରଦ୍ଧାଳୁମାନଙ୍କୁ ଏଠାରେ ଏବେ ବାରଣ ରହିଛି। ନମ୍ବର 10, ଦେଶୀ ଟୀକା କୋଭାକ୍ସିନ୍ର ଚମତ୍କାରିତାକୁ ନେଇ ଆସିଲା ଏବେ ଭଲ ଖବର। କରୋନା ଭୂତାଣୁର ବ୍ରିଟେନ ଏବଂ ଭାରତ ପ୍ରଜାତିର ବିରୋଧରେ କୋଭାକ୍ସିନ୍ ଟୀକା ବେଶ୍ ଫଳପ୍ରଦ ସାବ୍ୟସ୍ତ ହୋଇଛି। ଏନେଇ ଭାରତ ବାୟୋଟେକ୍ ପକ୍ଷରୁ ଏକ ବିବୃତ୍ତି ଜାରି କରି କୁହାଯାଇଛି, କୋଭାକ୍ସିନ୍ ଶରୀରରେ ଏଭଳି ଆଣ୍ଟିବଡି ସୃଷ୍ଟି କରୁଛି, ଯାହା କରୋନା ଭାଇରସର ସମସ୍ତ ପ୍ରଜାତିର ମୁକାବିଲା କରିବାରେ ସକ୍ଷମ ହୋଇପାରୁଛି। ନମ୍ବର 11, ରାଜ୍ୟରେ ଆଜି 10,000 ନୂତନ ଆକ୍ରାନ୍ତ ଚିହ୍ନଟ, ଏହା ସହିତ 22 ଜଣଙ୍କର ମୃତ୍ୟୁ। ରାଜ୍ୟରେ ଆଜି ଆଉ 10,757 ଜଣ କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜି ପୁରା 30 ଜିଲ୍ଲାରୁ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧା ଜିଲ୍ଲାରୁ ଆଜି ସର୍ବାଧିକ 973 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅନ୍ୟପଟେ ଆଜି ରାଜ୍ୟରେ ଆଉ 22 ଜଣ ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି। ଏମାନଙ୍କ ମଧ୍ୟରୁ ବୌଦ୍ଧ, ଖୋର୍ଦ୍ଧା, କୋରାପୁଟ, ନୂଆପଡ଼ା, ରାୟଗଡ଼ା, ସୁନ୍ଦରଗଡ଼ ଜିଲ୍ଲାରୁ 3 ଜଣ ଲେଖା ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି। ସେହିପରି ଅନୁଗୁଳରୁ 2 ଜଣ, ଗଜପତି ଓ ପୁରୀ ଜିଲ୍ଲାରୁ ଜଣେ ଲେଖା କରୋନା ରୋଗୀ ଆଜି ଆଖି ବୁଜିଛନ୍ତି। ନମ୍ବର 12, ଏୟାରଟେଲର ବଡ଼ ଘୋଷଣା, 5 କୋଟି ଗ୍ରାହକମାନଙ୍କୁ ମାଗଣାରେ ଦେବ ରିଚାର୍ଜ। ଦେଶରେ କରୋନା ସଙ୍କଟ ସମୟରେ ଏବେ ଏୟାରଟେଲ ଘୋଷଣା କରିଛି କି 5.5 କୋଟି ସ୍ୱଳ୍ପ ଆୟ ବର୍ଗର ଗ୍ରାହକମାନଙ୍କୁ ଏୟାରଟେଲ ପକ୍ଷରୁ ମାଗଣାରେ 49 ଟଙ୍କାର ରିଚାର୍ଜ ପ୍ୟାକ୍ ଘୋଷଣା କରାଯାଇଛି। ମହାମାରୀ ସମୟରେ ଅଧିକାଂଶ ରାଜ୍ୟରେ କୋଭିଡ ଲକଡାଉନ ଜାରି ରହିଛି। ଏଥିପାଇଁ ଦୋକାନ ବଜାର ବନ୍ଦ ରହିଛି। ଏହାକୁ ଦୃଷ୍ଟିରେ ରଖି ଏୟାରଟେଲ ପକ୍ଷରୁ ଏଭଳି ପଦକ୍ଷେପ ଗ୍ରହଣ କରାଯାଇଛି। 49 ଟଙ୍କାର ରିଚାର୍ଜରେ 38 ଟଙ୍କାର ଟକ୍ ଟାଇମ୍ ପ୍ୟାକ୍ ସହିତ 100 ଏମ୍ବିର ଡାଟା ପ୍ରଦାନ କରାଯିବ। ଏହାର ଭ୍ୟାଲିଡିଟି 28 ଦିନ ରହିଛି। ନମ୍ବର 13, କରୋନାରେ ଏପର୍ଯ୍ୟନ୍ତ ହଜାରରୁ ଅଧିକ ବ୍ୟାଙ୍କ କର୍ମଚାରୀଙ୍କ ମୃତ୍ୟୁ। କରୋନା ମହାମାରୀ ବ୍ୟାଙ୍କ ଶିଳ୍ପକୁ ଗୁରୁତର ଭାବରେ ପ୍ରଭାବିତ କରିଛି। ଅର୍ଥନୈତିକ କଳକୁ ଚାଲୁ ରଖିବା ପାଇଁ ଗୁରୁତ୍ୱପୂର୍ଣ୍ଣ ସେବା ପ୍ରଦାନ କରୁଥାଏ ବ୍ୟାଙ୍କମାନେ। ଏବେ ବ୍ୟାଙ୍କରେ ହଜାରରୁ ଅଧିକ କର୍ମଚାରୀମାନେ କରୋନାରେ ଆଖି ବୁଜିଛନ୍ତି। ଆହୁରି ଅନେକ କର୍ମଚାରୀ ଏହି ଭୂତାଣୁ ଦ୍ୱାରା ଏବେ ସଂକ୍ରମିତ ହୋଇଛନ୍ତି ବୋଲି ଭାରତୀୟ ବ୍ୟାଙ୍କ ଅଫିସ ସଂଘ ପକ୍ଷରୁ କୁହାଯାଇଛି। ନମ୍ବର 14, ଦେଶରେ କମିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଦେଶରେ 24 ଘଣ୍ଟା ମଧ୍ୟରେ କରୋନା ମହାମାରୀ 2,81,000 ରହିଛି ଏବଂ ଦେଶରେ 24 ଘଣ୍ଟା ମଧ୍ୟରେ 4106 ଜଣ ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ସୂଚନା ଅନୁସାରେ ଦେଶରେ ଆଜି କମିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା, କିନ୍ତୁ ମୃତ୍ୟୁ ସଂଖ୍ୟା ଜାରି ରହିଛି। ଏହାକୁ ମିଶାଇ ଦେଶରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 2,74,390ରେ ପହଞ୍ଚିଲା। ନମ୍ବର 15, କମିଲା ସୁନା ଦର। ଜାଣନ୍ତୁ ଆଜିର ଦର କେତେ ରହିଛି। ଯଦି ଆପଣ ସୁନା କିଣିବା ପାଇଁ ଚାହୁଁଛନ୍ତି, ତେବେ ଜାଣିନିଅନ୍ତୁ ଆଜିର ସୁନା ଦର କେତେ ରହିଛି। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର ପ୍ରତି 10 ଗ୍ରାମକୁ 45,060 ଟଙ୍କା ରହିଛି। ସେହିଭଳି 24 କ୍ୟାରେଟ୍ ସୁନା ମୂଲ୍ୟ ପ୍ରତି 10 ଗ୍ରାମକୁ 46,060 ଟଙ୍କା ରହିଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ମୂଲ୍ୟ ପ୍ରତି 10 ଗ୍ରାମକୁ 44,900 ଟଙ୍କା ଏବଂ 24 କ୍ୟାରେଟ୍ ସୁନା ମୂଲ୍ୟ ପ୍ରତି 10 ଗ୍ରାମକୁ 48,900 ଟଙ୍କାରେ ରହିଛି।